ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି କାଲି ରାତିରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା। ଦେଖନ୍ତୁ, ହଳଦୀ କାଲି କ'ଣ କରିଛି ନା, ହଳଦୀ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଯେଉଁ ମେଡ଼ିସିନ ଷ୍ଟୋର୍ ମିଳେନି ଗ୍ରୀନ୍ କଲର୍, ସେଇଥିରୁ ଗୋଟେ ପକେଇକିନି ହଳଦୀ ମସାଜ କରିଥିଲି ଲଗେଇକି, କେତେ କମିଯାଇଛି। ଏଇ ଗୋଟାଏ ଖାଲି ବଡ଼ଟା ଅଛି, ଆଉ ସବୁ ଦାଗ ହେଇଯାଇଛି। ଇଏ ଆସ୍ତେ ଆସ୍ତେ କମିଯିବ। ଆଉ ଏଠି ମୁଁ ଓଳାଓଳି କରିସାରିଲିଣି, ଖାଲି ଏଇ ରୁମ୍ଟା ଓଳେଇନି, ଯାଉଛି ଓଳେଇବି, କିନ୍ତୁ ଆଗରେ ମୁଣ୍ଡରେ ଯାଉଛି ଟିକେ ମାସ୍କ ଟିକେ ଲଗେଇଦିଏ। ଏଇଟା ହେଲା ଦହି ଆଉ ଇଏ କଫି, ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ କିଣିକି ଆଣିଥିଲି ମାର୍କେଟରୁ, ସେ ବଡ଼ ବାଲା ସେଇଟା, ଆଉ ତେଲ ଯେଉଁ ତେଲ ତିଆରି କରେ ସେଇ ତେଲ ମିଶେଇଛି ଗୋଳେଇକି। ଅବିକା ଗାଧେଇଲା ବେଳେ ସଫା କରିବିନି, କାହିଁକିନା ରଙ୍ଗ ଫଙ୍ଗ ପକେଇବେ ଯେମିତି ହେଲେ ମୁଣ୍ଡରେ। ଏଇଟା ଲଗେଇକି ରଖିଦେବି ସବୁ, ଗାଧେଇ ସାରିଲା ପରେ ଯେତେବେଳେ ରଙ୍ଗ ପକେଇବେ ମୁଁ ତାକୁ ଏଇଟା ଇଏ କରିଦେବି, ମୁଣ୍ଡ ଧୋଇବି, ସେତିକିବେଳେ ସଫା କରିବି। ଆଉ ଅବିକା ସଫା କରିବିନି। ଆଉ ଛୁଆମାନେ କାଲି ଠାକୁର ଭୋଗ ଖାଇଥିଲେ, ସେ ଛୁଆମାନେ ଆଇଲେ 3ଟା ରାତିରେ। ଦୁଇଟା ଯାକ ପୁଅ ଉଠିଗଲେଣି, ଝିଅ କିନ୍ତୁ ଶୋଇଛି, ଉଠିନି। ଯାଉଛି ଲଗେଇଦିଏ। ଆଉ ମୋତେ ଟିକେ ଥଣ୍ଡା ଧରିଲା ଭଳିଆ ହେଲା, ଥଣ୍ଡା ହେଇ ଥଣ୍ଡାରୁ ହଳଦୀ ଲଗେଇ ଦେଉଛି ନା ରାତିରେ, ଟିକେ ଥଣ୍ଡା ହେଇ ଆଖି ଏପଟ ସାଇଡ଼୍ ଆଖିଟା ପୁରା ବନ୍ଦ ହେଇଯାଇଥିଲା, ନେନ୍ଦେରା ହେଇଯାଇଥିଲା, ଫିଟୁନଥିଲା ସକାଳକୁ। ଆଉ ସମସ୍ତଙ୍କୁ ହାପି ହୋଲି। ଆଉ ହୋଲିରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ମୋତେ କହିବେ। ଚାଲନ୍ତୁ ମୁଁ ଏଇଟା ମୁଣ୍ଡରେ ଲଗେଇଦିଏ, ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 2:30। ଆଉ ଏଠି ଭାବିଥିବେ ଦିଦି କୁଆଡ଼େ ହୋଲିରେ ରେଡ଼ି ହେଇଛନ୍ତି। ଯାଉଛି ଖାଇବା ଅଛି ମନ୍ଦିରରେ, ଏଠି ଘର ଗାଁ ଭିତରେ ବର୍ଷିକା, ସମସ୍ତେ ଖାଇକି ଆଇଲେଣି। ଆଙ୍କର ମୋର ଯାଉଛୁ ଖାଇକି ଆସିବୁ, ଖାଇକିନି ସିଧା ଘରକୁ ଯିବି, ମା ଡାକିଛନ୍ତି। ଆଉ ସାନ ଭଉଣୀ ସେଠି ଅଛି, ଯିବି ସେଠି ଟିକେ ମୁହଁ ମାରି ବୁଲିବାଲିକି ଆସିବି। ଆଉ ହୋଲିରେ କିଛି ରଙ୍ଗ ଫଙ୍ଗ ମୁଁ ଆଜି ହେଇନାହିଁ, ଖାଲି ଅବିର ଟିକେ ଖାଲି ଏଇଠି ଟୀକା ମାରିଦେଇଥିଲି ସମସ୍ତେ, କାହିଁକିନା ଏମିତି ହେଇଛି ବୋଲି ମୁଁ ମନା କଲି। ଆଉ ଛୁଆମାନେ ତାଙ୍କର ବାହାରେ ରଙ୍ଗ ହେଲା, ଆଉ ହୋଲିର କିଛି ନାହିଁ। ଘରେ ସକାଳେ ରୁଟି ସନ୍ତୁଳା ହେଇଥିଲା। ଅବିକା ତ ରୋଷେଇବାସ କିଛି ନାହିଁ, ସେଇପାଇଁ କିଛି ହୋଲିର ଭିଡ଼ିଓ କରିନି। ଅବିକାଠୁ ମୁଁ ଷ୍ଟାର୍ଟ କରିଛି ଭିଡ଼ିଓଟା, ମାନେ ଅବିକାଠୁ ରାତି ପର୍ଯ୍ୟନ୍ତ ଯାହା ଡେଲି ଯାହା ମୁଁ ଯୁଆଡ଼େ ଯୁଆଡ଼େ ଯିବି କି ଯାହା କରିବି ଆଜ୍ଞା ବ୍ଲଗ୍ ସେୟାର କରିବି। ଚାଲନ୍ତୁ ଆମେ ଯିବା। ଏଇ ଶାଢ଼ୀଟା କେଉଁ ଦିନଠୁ ପିନ୍ଧିନଥିଲି, ଆଜି ପିନ୍ଧିଦେଇଛି। କେମିତି ଦେଖାଯାଉଛି ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଦହି ଯେଉଁ ଲଗେଇଥିଲି ସଫା କଲି, ଶୁଖିଗଲା ପରେ ଏଇ 12:30 1 ବେଳେ ସଫା କଲି। ବହୁତ ସମୟ ରଖିଦେଲି। ଚୁଟି ପୁରା ସାଇନିଂ କରୁଛି ନା ନାହିଁ ଆପଣମାନଙ୍କୁ କ୍ୟାମେରା ଜଣାପଡ଼ୁଛି ନା ନାହିଁ ଜଣାପଡ଼ୁନି, କିନ୍ତୁ ମୋତେ ପୁରା ସଫ୍ଟ ଲାଗୁଛି, ପୁରା ସାଇନିଂ କରୁଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି ଘରେ ଗଲେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ହେଲାଣି ଟାଇମ୍ କେତେ, 5:24 ହେଲାଣି। ବହୁତ ସମୟ ପରେ କଥା ହେଉଛି। ମୁଁ ଏଠୁ ବାହାରି ଗଲି ଖାଇବା ପାଇଁ। ହଁ, ଆମ ସେ ଗାଁ ଭିତରେ ହନୁମାନ ମନ୍ଦିର ପାଖରେ ଖାଇଦେଇକି ଘରୁ ଆଉ ସେଠି କିଛି ଭିଡ଼ିଓ କରିପାରିଲିନି। ସାଙ୍ଗେ ସାଙ୍ଗେ ଗଲି, ବୁଲିବାଲିକି ଟିକେ ଆଇଲି। ଖାଉଥିଲେ ବସିକି ସୀମାର ଆଉ ବର୍ଷାର, ମୁଁ ଆଉ ଭିଡ଼ିଓ କଲି ନାହିଁ। କହିଲି ଭିଡ଼ିଓ କରିବି ବୋଲି, ଖାଉଥିଲେ, ଆଉ ଭିଡ଼ିଓ କରିବାକୁ ହେଲାନି। ତରତର ହେଇକିନି ବାହାରିକି ଆସିବି ଗୋଟେ ଖାଲି ବୋଲିକି ଆସିଲିଣି। ଶାଢ଼ୀ ଚେଞ୍ଜ କରିନି। ଛୁଆମାନେ କ'ଣ କରିଛନ୍ତି ନା ତାଲା ପକେଇ ଦେଇଛନ୍ତି ରୁମ୍, ଖେଳିବାକୁ ପଳେଇଛନ୍ତି, ଚାବି ନେଇକି ଯାଇଛନ୍ତି ଭାରି। ମୁଁ ସେ ମା ପଠେଇଛି ଛୁଆଙ୍କୁ, ମୁଁ କହିଲି ଯା ଚାବିଟା ତାଠୁ ନେଇ ଆସିବ ମାଗିକି। ଘର ଚାବି ରଖିନାହାନ୍ତି। ମୁଁ ଏଇ ଘରେ ଆସି ଠାକୁର ଘରେ ଚେୟାର ଉପରେ ବସିଛି। ଯାଏ ଶାଢ଼ୀଟା ଚେଞ୍ଜ କରେ। ଆମର ଏପଟେ ଆଖିଟା ଥଣ୍ଡାରୁ ସକାଳେ ଆଖି ପୁରା ଏମିତି ପୁରା ଲାଗିକି ରହିଯାଇଥିଲା, ଫିଟୁନଥିଲା ଆଖି, ଖେଞ୍ଚି ଖେଞ୍ଚି ପକଉଛି। ଆଉ ନୂଆ ବଜାର ଛକ ପାଖରେ ଠିଆ ହେଇଥିଲି। ମୁଁ କହିଲି ଗୋଟେ ସିଙ୍ଗାପୁରୀ ସାଦା ପୁଡ଼ିଆ ଗୋଟେ ଆଣ, ପାଟିଟା ଅବାଗିଆ ଲାଗୁଛି, ଚିଙ୍ଗମ୍ ଫିଙ୍ଗମ୍ ତ ନଥିଲା।
ମାଗିଲି ଯେ ସେ କେତେ ସାଦା ପାନ ଗୋଟେ ରଜ ପାନ ଭଳିଆ ଭାଙ୍ଗିକି ଷ୍ଟାଇଲରେ ଦେଲେ। ଖଇର ଫଇର ପକେଇ ପାଟି ପୁରା ନାଲି ହେଇଯାଇଛି। ଆଉ ଚାଲନ୍ତୁ, ସେ ଚାବି ନେଇକି ଆଇଲେ ସେ ଘରେ ଫିଟେଇବି, ଶାଢ଼ୀ ଚେଞ୍ଜ କରିବି। ଭାରି ବ୍ୟସ୍ତିଆ ଲାଗିଲାଣି, କାହିଁକିନା ବ୍ଲାଉଜ୍ ମୋତେ ପୁରା ଟାଇଟ୍ ହେଉଛି। ଦେଖିବେ, ବ୍ଲାଉଜ୍ ପୁରା ହେଇ ପୁରା ଟାଇଟ୍, ହାତ ଅଣ୍ଟା ସବୁ ଟାଇଟ୍ ହେଉଛି। ଯେଉଁ ମାପରେ ତିଆରି ହେଇଥିଲା ସେ ମାପ ଆଉ ହେଉନାହିଁ, ଟାଇଟ୍ ହେଲାଣି। ଇଏ ବାହାରେ ଅଛନ୍ତି ବୋଧେ, ଗାଡ଼ି ପାଖରେ ସେଇଠି ଠିଆ ହେଇଛି, କାହା ସାଙ୍ଗେ ଗପୁଛନ୍ତି କ'ଣ। ମୁଁ ଆସିକି ଘରେ ବସିଛି। ଶାଢ଼ୀ ଚେଞ୍ଜ କରିବି, ଟିକିଲିଟାକୁ କାଢ଼ିବି, କୁଆଡ଼େ ଯିବା ଆସିବାକୁ ଲଗାଉଛି। କାଲି ଇଚ୍ଛା ହେଇଥିଲା ଲଗେଇ ଦେଇଥିଲି, ଆଜି ଟିକେ ଯିବା କାଢ଼ିକି ରଖିଦେଇଥିଲି ସନ୍ଧ୍ୟାବେଳେ, ତାକୁ ବାହାର କରିକି ଛୋଟ ଟିକିଲି ମାରିବି। ଖାଲି ଯିବା ଆସିବାକୁ ଏଇଟା କି ଓଷା ବାର ହେଲେ ଟିକେ ଭଲ ଦେଖାଯାଉଛି ଟିକିଲିଟା। ଆପଣମାନେ କହିବେ ଭଲ ମାନୁଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣେଇବେ ଟିକିଲିଟା ମୋତେ ମାନୁଛି ନା ନାହିଁ, ଏଇ ସାଇଜ୍ ଟିକିଲିଟା ଭଲ ଦେଖାଯାଉଛି ନା ନାହିଁ। ଆଉ ଘର ଛିନଛତ୍ର ହେଇଥିବ, ସେ ଛୁଆ ସବୁ ବସି ଖେଳୁଥିଲେ ସେ ଘର ଭିତରେ, ମୋବାଇଲ ଦେଖୁଥିଲେ, ମୁଁ ପଳେଇଲି। ବାସନ ଫାସନ ପଡ଼ିଥିବ, ଅଇଁଠା ବାସନ ହେରିକା କ'ଣ ଥୁଆ ହେଇଥିବ, ସବୁ ନେଇକି ମାଜିବି, ଘର ଓଳେଇବି, ଖଟ ଉପର ବେଡ଼୍ଟାକୁ କ୍ଲିନ୍ କରିବି, ଶାଢ଼ୀ ଚେଞ୍ଜ କରିବି, କେତେ କାମ ଅଛି। ଆସିଲେ ବିଗିଡ଼ିବି ନା। ଘରେ ଚାବି ପକେଇ ଦେଇ ପଳେଇଛନ୍ତି। ଇଏ ବି କୁଆଡ଼େ ଗଲେ କେଜାଣି, ଆସିଥିଲେ ମୁଁ ତାଙ୍କୁ କହିଥାନ୍ତି ଗାଡ଼ି ନେଇଯାଅ, ତାଙ୍କଠୁ ଚାବି ଆଣିବ। ଛୁଆରା ଗଲେ ନାଖିଛନ୍ତି। ତାଙ୍କୁ ଫୋନ୍ ମାରେ, ଘର ତାଲା ପଡ଼ିଛି, ଛୁଆ ନାହାନ୍ତି କେହି, ଯାଇ ଡାକିକି ଆଣିବେ ଚାବି ନେଇକି। ଚାଲନ୍ତୁ, ମୁଁ କାମ ସାରି ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ହୋଲିରେ କିଛି ସ୍ପେଶାଲ୍ ନାହିଁ, ସେମିତି ସିମ୍ପଲ୍ ବ୍ଲଗ୍ ଯିବ। ଏଠି ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ଇଭିନିଂ, ଦୁଇ ତିନି ଥର କହିସାରିଲିଣି ଗୁଡ଼୍ ଇଭିନିଂ, ସରି। ଆଉ ଏଠି ଦେଖନ୍ତୁ, ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି, ଖୋସା କରିଦେଲି, ଚୁଟି ଖୋଲା ରଖିଦେଲି। ତାପରେ ଖଟ ଉପରଟା ଆଗ ସଜାଡ଼ିଲି। ଖଟ ଉପରେ ଏମିତି ହେଇଥିଲା, ଗୋଟେ ଗାଈ କ'ଣ କୁକୁର କ'ଣ ଯାହାକୁ ବି ବସେଇବେ ସେ ବସିବାକୁ ଇଚ୍ଛା କରିବନି ସେ ଖଟ ଉପରେ। ଏତେ ଅଳିଆ କରିଥିଲେ ଛୁଆ। ତାକୁ ଆଗ ଭଲସେ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ିକି ସଜାଡ଼ି ଦେଲି, ଝାଡ଼ି ଝୁଡ଼ି ଦେଲି। ତାପରେ ଯିବି, ବାସନ ପଡ଼ିଛି ସବୁ ରୋଷେଇ ଘରେ, ତାକୁ ସବୁ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ଯାଇକି ଶାନ୍ତି ଲାଗିବ, ଘରଟା ଓଳେଇବି, ତାପରେ ଯିବି ବାସନ କ୍ଲିନ୍ କରିବି, ଆଉ ତାପରେ ଯାଇକି ଶାନ୍ତି ଲାଗିବ। ଘର ପୁରା ମେସି ହେଇକି ପଡ଼ିଥିଲା, ଅସନା ହେଇକି। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ କାମ କରୁଛି, ପୁରା ଭାବେ ଭିଡ଼ିଓଟା ଦେଖନ୍ତୁ। ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଏଠି ଟାଇମ୍ ହେଲାଣି 7:30 ହେଲାଣି, 7:30 ପରେ ହେଲାଣି। ମୁଁ ଆସିଛି ଏଠି କ'ଣ ଭୋକ କଲାଣି ପ୍ରବଳ। ସେଠି ମନ୍ଦିରରେ ଯାହା ଖାଇଥିଲି, ଆଉ ଘରକୁ ଗଲି, ସାନ ଭଉଣୀ ଦହିବରା କରିଥିଲା ନେଇଥିଲା, ମା ଯାଚୁଥିଲେ, ଇଚ୍ଛା ହେଲାନି। ସେତେବେଳେ ଭୋକ ନଥିଲା, ପେଟ ଅରୁଆ ଖାଇ ଖାଲି ଶୋଷ କରୁଥିଲା, ସେଥିପାଇଁ ଆଉ ସେଠିକି ଦହିବରା କିଛି ଖାଇଲିନି। ଏଠି ମୁଁ ଛୁଆକୁ ପଠେଇ, ପୁଅକୁ ପଠେଇଲି, ଓ ଯା ଇପି ଦୁଇଟା ଆଣିବୁ, କରିକି ଖାଇବି। ସେମାନେ ଇପି କରି ଖାଇଲେ, ଯା ମୋ ପାଇଁ ଦୁଇଟା ଇପି ଆଣେ, କରିକି ଖାଇଦିଏ। ରାତିରେ ତ ସବୁ ଖାଇବାକୁ ଆଜ୍ଞା କ'ଣ ଯିବେ, ଆମେ ତ ଆଉ ଯିବୁନି, ସେ ପୁଅ ପିଲା ଯିବେ ସବୁ, ପୁଅ ପିଲା ଛୁଆ ଯିବେ। ଆଉ ରୁଟି ସକାଳର ଟିଫିନରେ ପୂରେଇ ରଖିଛି ରୁଟି ଆଉ କ୍ଷୀର ଅଛି, ସନ୍ତୁଳା ସକାଳର ଅଛି, ସେଇଆକୁ ଲଗେଇକି ଆମେ ଖାଇଦେବୁ ରୁଟି। ମୋତେ ଭୋକ କଲାଣି, ଏତେ ଜୋର ଭୋକ ହେଲାଣି, ନିଦ ବି ମାଇଲାଣି। ଏଠି ଭୋକ ବି କଲାଣି, ନିଦ ବି ଲାଗିଲାଣି। ଏ ଗାଡ଼ି ଭଲ ପ୍ରଚାର କରୁଛି ଇଲେକ୍ସନ୍ ସକାଶେ। ଜିନ୍ଦାବାଦ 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 ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ। ଇପି କରିଦେବି, ଗୋଟାଏ ରୁଟି ଇପି ଟିକେ ଖାଇ ଦେଇଥିବି ଆଜ୍ଞା, ପୁଣି ରାତିରେ ଆଉ ଗୋଟେ ରୁଟି ଖାଇଦେବି, ସଇଲା। ଆଉ କ୍ଷୀର ଅଛି, କ୍ଷୀର ପିଇ ଦେଇ ଶୋଇପଡ଼ିବା। ଛୁଆ ତ ସବୁ ଯିବେ ଖାଇବା ପାଇଁ, ଆମର କିଛି କରିବାର ନାହିଁ। ବୋଉଙ୍କ ପାଇଁ 2ଟା ରୁଟି କରିବି, ବୋଉ ଖାଇବେ। ଗୋଟେ ହାତରେ ତ ଟ୍ରାଇପଡ଼ ଆଣିଲେ ଭାରି ଅସୁବିଧା ହେଉଛି ଚିରିକି ପକେଇଲା ବେଳକୁ। ଘରକୁ ପୋଛିଲି, ଓଳାଓଳି କଲି, ବାସନ ମାଜିଲି ଆସିକି, ତାପରେ ଘରକୁ ବାଲ୍ଟି ମୁଁ କାଇଁ ଅଫ୍ କରିଦେବି?
ମମି, ନେଟ୍ ଅଫ୍ କରିଦେଇଛୁ? ଆଉ
ଚାଲେ ଅନ୍ ଥବ କେଉଁଠି? ସବୁ ଅନ୍ ଅଛି। ଚାଲ, ସରିଗଲାଣି ଡାଟା। ପୁଅ ଆସି କାଟିଦେଲା, ହଟସ୍ପଟ୍ ଅନ୍ କରିବ ବୋଲି ମୋବାଇଲ ଇଏ କରିଦେଲା। ଆଉ କାଲି ସେ ପୁଅ ପଳେଇବ, ସାନ ଭଉଣୀର ସୀମା ପୁଅ ଓମ୍ ଯେ, ସେ କାଲି ସକାଳେ ବାବୁ ଆସିବ ନେଇଯିବ। ଆଉ ଆଜି ଲାଷ୍ଟ ତା ପାଇଁ ଆଜି ଦିନଟା ଏଠି ମାଉସୀ ଘର। କାଲି 11ଟା ବେଳକୁ ସିଏ ଦୋଳ ମେଲଣ ସଇଲା, ହୋଲି ସଇଲା, ସିଏ ତା ଘରକୁ ଯିବ। ଆଉ ତେଲ ରେଟ୍ ପୁରା ସାଏଁ ସାଏଁ ବଢ଼ୁଛି। ଏଇ ଯେଉଁ ଯୁଦ୍ଧ ହେଇଗଲା, ରିଫାଇନ୍ ତେଲ ରେଟ୍ ଏକା ତ ସାଏଁ ସାଏଁ ବଢ଼ିଯାଉଛି। ଆମର ଏଥରିକ ରିଫାଇନ୍ ତେଲ ଆସିନି, ସୋରିଷ ତେଲ ବଡ଼ ପ୍ୟାକେଟ୍ ଆସିଛି, ସୋରିଷ ତେଲ ଆସିଛି, ରିଫାଇନ୍ ତେଲଟା ଆସିନି। ସୋରିଷ ତେଲ କାଲି ଆସିଛି ଭାରି, ସୋରିଷ ତେଲ ସବୁ ହେଉଛି। ଚାଲନ୍ତୁ, ମୁଁ ଇପି କରିସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୋଟେ ହାତରେ ହେଇପାରୁନି ଇପି ଭଲସେ। ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ପୁରା ସିମ୍ପଲ୍ କଲି, ପିଆଜ ଫିଆଜ ତ କିଛି ପକେଇ ନାହିଁ, ଆଉ ଖାଲି ସେମିତି ଟିକେ ଲଙ୍କାଗୁଣ୍ଡ ଲୁଣ ପକେଇ କରିଦେଲି। ମୁଁ ଆଜି ଯେଉଁ ସନ୍ଧ୍ୟାବେଳେ ମୋତେ ସାଧା ପାନ ଗୋଟେ ସେଠି ଦେଇଦେଲେ, ମୁଁ ତାଙ୍କୁ କହୁଥିଲି ସିଙ୍ଗାପୁର ଗୋଟେ ଆଣ, ସାଧା ପାନ ଦେଇଦେଲେ। ମୁଁ ପାନ ଖାଇଲେ କିଛି ଖାଇପାରିବିନି, ସବୁ କଥା ରାଗ ପଡ଼ିବ, ପାଟିଟା ଭାରି ଅବାଗିଆ ଲାଗେ। ମୁଁ ଜମା ପାନ ଖାଇବାକୁ ଇଚ୍ଛା କରେନି ଜମା ବେଶୀ। ଖାଇଦେଇଛି, ପାଟି ଖାଇଯାଇଛି, ମୋର ଖାଲି ଅବାଗିଆ ଲାଗୁଛି। ଟିକେ ଲଙ୍କାଗୁଣ୍ଡ ପକେଇଲେ ଭାରି ରାଗ ପଡ଼ୁଛି। ଆଜି ହୋଲିରେ କିଛି ସ୍ପେଶାଲ କରିପାରିଲିନି ଭିଡ଼ିଓ କି ହୋଲି ରଙ୍ଗ ହେବା ବି ଦେଖେଇନି, କାହିଁକିନା ମୁଁ ଟୋଟାଲି ରଙ୍ଗ ହେଲି ନାହିଁ। ଏତେ ଯୋଉ ଇଏ ହେଇଯାଇଛି ବୋଲି, ପିମ୍ପଲ୍ସ ବାହାରି ଯାଇଛି ବୋଲି ହୋଲି ଇଚ୍ଛା ହେବାକୁ ଇଚ୍ଛା କଲିନି। ଯାହା ଛୁଆ ହେଲେ, ଛୁଆ ତ ଘରକୁ ଆସିନାହାନ୍ତି, ସବୁ ବାହାରେ ବାହାରେ ହେଲେ, ଆସିଲେ ଗାଧେଇଲେ ବାରିପଟେ, ତା ବାପା ଗାଧେଇ ଦେଲେ। ସେଥିପାଇଁ ଆପଣଙ୍କୁ ଆଜି ହୋଲିରେ କିଛି ଦେଖେଇନି ରଙ୍ଗ ବିଷୟରେ। ଆଉ କାଲି ରାତିରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କାଲି 11:30 ରାତିରେ, 11ଟା ରାତିରେ, କିନ୍ତୁ ପ୍ରାଙ୍କ କରିବି ବୋଲି ଭାଇନା ଆପଣମାନଙ୍କ ଜିଜୁ ସହିତ ପ୍ରାଙ୍କ କରିବି ବୋଲି ଥିଲା, ହେଲେ ନାହିଁ। ସିଏ ସବୁବେଳେ ସେମିତିଆ, ତାଙ୍କ ସହିତ କିଛି ଗୋଟେ ଭିଡ଼ିଓ କରିବ କି ମଜା କରିବ, ସିଏ ସେଥିରେ ରାଜି ନୁହଁ, କରିବାକୁ ଇଚ୍ଛା କରିବେନି, ଆଗ୍ରହ ନାହିଁ। ତାଙ୍କୁ କହୁଥିଲି ହଁ ମାଇଲେ, ଆସିଲା ବେଳକୁ ତାଙ୍କୁ ମୁଡ୍ ଚେଞ୍ଜ ହେଇଗଲା ଏତେ ରାତିରେ, ଆଉ ଇଚ୍ଛା କଲେନି। ଇଆଡ଼ୁ ସିଆଡ଼ୁ ଗପିଲେ, ମୋ ରାଗ ଚିଡ଼ିଲା, ମୁଁ ସେଠୁ ରାଗ ଉଠିଲା। ମୁଁ କହିଲି ଗୋଟେ ଦିନ ଗୋଟେ ଭିଡ଼ିଓ କରିବ, କ୍ୟାମେରା ସାମ୍ନାକୁ ଆସିବ, ଗୋଟେ କଥାବାର୍ତ୍ତା କ'ଣ କିଛି ନାହିଁ, ଖାଲି ତମେ ଖାଲି ଏମିତି ବୁଲିବ ଆଉ ଇଏ କରିବ। ଆଉ ଶୁଣିଲେନି, ମୋ ରାଗ ଚିଡ଼ିଲା, ଆଉ କିଛି କହିଲିନି।
ଆମେ ଆସୁଛୁ ଟିକେ।
କୁଆଡ଼ୁ?
ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଜି ବହୁତ ଛୋଟ ଭିଡ଼ିଓ ଯାଉଛି ଆଉ ପୁରା ସିମ୍ପଲ୍, କିଛି ନାହିଁ ସେମିତି କିଛି ସେୟାର କରିବା, କିଛି ସେୟାର ସେମିତି ରୋଷେଇ ବାସରେ କିଛି ରେସିପି ସେୟାର କରିନି। ଆପଣମାନେ ସେଇଆକୁ ଦେଖନ୍ତୁ ପୁରା ଭାବେ ଭିଡ଼ିଓକୁ, ସବୁବେଳେ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଫୁଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲିଥିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ସମସ୍ତେ ପ୍ଲିଜ୍ ଗୋଟେ ଲେଖାଏଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସମସ୍ତଙ୍କୁ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.